ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶରୀର ଅସୁସ୍ଥ ହେଲେ ଆମେ ମେଡ଼ିସିନ ଖାଇଥାଏ, କିନ୍ତୁ ଆମ ପାଖରେ ଏମିତି ବି କେତେ ଗୁଡ଼ିଏ ଜିନିଷ ଅଛି ଯାହା ଆମେ ଶରୀର ସୁସ୍ଥ ଥିଲାବେଳେ ଯଦି ଆମେ ତାକୁ ଆପଣେଇବା, ତାହେଲେ ଆମର ଶରୀର ଅସୁସ୍ଥ ହେବ ନାହିଁ। ତାହେଲେ କ'ଣ ସବୁ ଏମିତି ଅଛି? ଆମେ ଯଦି ନିୟମିତ ଭାବରେ ବ୍ୟାୟାମ କରିବା, ଏହା ମଧ୍ୟ ଆମ ପାଇଁ ଗୋଟିଏ ମେଡ଼ିସିନ ସଦୃଶ। ଆମେ ଯଦି ଉପବାସ ରହିବା କି ପ୍ରକୃତିରେ ବିଚରଣ କରିବା, ସୂର୍ଯ୍ୟ କିରଣ ନେବା, ଏହା ମଧ୍ୟ ଆମ ପାଇଁ ମେଡ଼ିସିନର କାମ କରେ। ସବୁଜ ପନିପରିବା ଖାଇବା, ଭଲ ନିଦ୍ରା ଯିବା ଏବଂ ବନ୍ଧୁମାନଙ୍କ ସାଙ୍ଗରେ ଅଧିକ ସମୟ ବିତାଇବା, ତାହା ମଧ୍ୟ ଆମ ପାଇଁ ଗୋଟିଏ ମେଡ଼ିସିନ ସଦୃଶ। ସେମିତି ଆମେ ଧ୍ୟାନ କରିବା, ଗ୍ରାଟିଚ୍ୟୁଡ଼ ଲେଖିବା ଏବଂ ସୁଖଦ ଅନୁଭୂତିରେ ସର୍ବଦା ରହିବା, ବର୍ତ୍ତମାନରେ ରହିବା, ତାହା ହେଉଛି ଆମ ପାଇଁ ମଧ୍ୟ ମେଡ଼ିସିନ ସଦୃଶ। ତେଣୁ ଆମେ ଯଦି ଏଇସବୁ ମେଡ଼ିସିନକୁ ଆମେ ନିଜ ଜୀବନରେ ଆପଣେଇ ନେବା, ତାହେଲେ ଆମକୁ ହୁଏତ ସେଇ ବୋତଲର ସିରପ୍ କିମ୍ବା ସେଇ ମେଡ଼ିସିନ ଷ୍ଟ୍ରିପ୍କୁ ବଟିକା ଖାଇବାକୁ ପଡ଼ିବ। ଆଶା କରୁଛି ଆପଣ ଏଇସବୁ ମେଡ଼ିସିନ ଗୁଡ଼ିକୁ ଅଧିକ ପରିମାଣରେ ନିଜ ଜୀବନରେ ସାମିଲ କରିବେ ଏବଂ ସୁସ୍ଥ ରହିବେ। ଧନ୍ୟବାଦ।